ନେଇ ଡିଜିଏମ୍ଓ ଦେଇଛନ୍ତି ବଡ଼ ସୂଚନା ଏବଂ ପ୍ରତିଟି ସୂଚନା ଆମେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ ଆଜି ରାତିରେ କ'ଣ ହେଉଛି। ଅର୍ଥାତ୍ ଆଜି ରାତି ମଧ୍ୟ ଆଶଙ୍କା, ସିଜ୍ ଫାୟାର ଉଲ୍ଲଂଘନ କଲେ ଦୃଢ଼ ଜବାବ ଦିଆଯିବ, ଏକଥା ଭାରତ ପକ୍ଷରୁ କୁହାଯାଇଛି। ଆଉ ଆକ୍ରମଣରେ ପାକିସ୍ତାନର 35ରୁ 40 ଜଣ ଯବାନ ନିହତ ହୋଇଥିବା ସୂଚନା ରହିଛି। ସେହିଭଳି ଭାରତର 5 ଜଣ ଯବାନ ଶହୀଦ ହୋଇଥିବା କୁହାଯାଇଛି। ଆଉ ଏପଟେ ସିଜ୍ ଫାୟାର ନେଇ ଡିଜିଏମ୍ଓ ଦେଇଛନ୍ତି ବଡ଼ ସୂଚନା, ଅର୍ଥାତ୍ ଆଜି ରାତିକୁ ଅପେକ୍ଷା ରହିଛି। ଆଜି ରାତିରେ କ'ଣ ସବୁ ଘଟୁଛି ବା କ'ଣ ହେଉଛି ତାକୁ ନେଇ ଅପେକ୍ଷା। ସିଜ୍ ଫାୟାର ଯଦି ଉଲ୍ଲଂଘନ କରୁଛି ପାକିସ୍ତାନ, ତାହେଲେ ତାର ଦୃଢ଼ ବା କଡ଼ା ଜବାବ ଦିଆଯିବ, ଏଭଳି କିଛି ଭାରତ ପକ୍ଷରୁ କୁହାଯାଇଛି। ଏବଂ ଏହି ଆକ୍ରମଣରେ ପାକିସ୍ତାନର ପ୍ରାୟ 35ରୁ 40 ଜଣ ଯବାନ ନିହତ ହୋଇଥିବା କୁହାଯାଇଛି ଏବଂ ଏହା ବାଦ ଭାରତର ମଧ୍ୟ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସିଜ୍ ଫାୟାର ସମ୍ପର୍କରେ ଡିଜିଏମ୍ଓ ପକ୍ଷରୁ ଏଭଳି ବଡ଼ ସୂଚନା ଦିଆଯାଇଛି ଏବଂ ଡିଜିଏମ୍ଓ ପକ୍ଷରୁ କୁହାଯାଇଛି କି ଦେଖାଯାଉ ଆଜି ରାତିରେ କ'ଣ ହେଉଛି। ଅର୍ଥାତ୍ ପାକିସ୍ତାନ ଯଦି ପୁଣି ଥରେ ସିଜ୍ ଫାୟାର ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରେ, ତାହେଲେ ପାକିସ୍ତାନକୁ ଦୃଢ଼ ଜବାବ ବା କଡ଼ା ଜବାବ ଦିଆଯିବ, ଏଭଳି କିଛି ଆଭିମୁଖ୍ୟ ଭାରତ ସ୍ପଷ୍ଟ କରିଛି। କାରଣ ଗତକାଲି ମଧ୍ୟ ଆମେ ଦେଖିଲେ, ଯେତେବେଳେ ସିଜ୍ ଫାୟାର ନେଇ ଚୁକ୍ତି ହେଲା ବା କୁହାଗଲା, ତାପରେ ପରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ ଏବଂ ସେତେବେଳେ ମଧ୍ୟ ଭାରତ ଜବାବ ଦେଇଥିଲା। ତେଣୁ ଆଜି ରାତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ରାତିରେ ପାକିସ୍ତାନ ଯଦି କୌଣସି ହରକତ କରୁଛି ବା ସିଜ୍ ଫାୟାରକୁ ଉଲ୍ଲଂଘନ କରୁଛି, ତାହେଲେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ। କେହି ମଧ୍ୟ ଚୁପ୍ ହୋଇ ବସିନାହାନ୍ତି। ପାକିସ୍ତାନ ଯେତେ ଚାଲାକି କରିବ ବା ଯେଉଁଭଳି ଷଡ଼ଯନ୍ତ୍ର ରଚିବ, ତାକୁ ତାରି ଭାଷାରେ ହିଁ ଜବାବ ଦିଆଯିବ। ଏବଂ ପାକିସ୍ତାନ ମଧ୍ୟ ବୁଝି ସାରିଲାଣି କି ଭାରତର ଶକ୍ତି କ'ଣ ଏବଂ ଭାରତ ଆତଙ୍କବାଦକୁ ସମୂଳେ ନାଶ କରିବା ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ପାକିସ୍ତାନ ମଧ୍ୟ ଗୋଟେ ପ୍ରକାର ଚକିତ ଏବଂ ପାକିସ୍ତାନ କ'ଣ କରିବ ଏକଥା ବୁଝିପାରୁନଥିଲା ଏବଂ କେବଳ ବାଉଳାରେ ବା ବିଳି ବିଳେଇ ହୋଇ ଭାରତକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ପାକିସ୍ତାନର ପ୍ରତିଟି ଆକ୍ରମଣର ଦିଆଯାଇଥିଲା ସଠିକ୍ ଜବାବ। ଅର୍ଥାତ୍ ପାକିସ୍ତାନ ଯେଉଁ ସବୁ ଜାଗାକୁ ଟାର୍ଗେଟ କରୁଥିଲା, ପାକିସ୍ତାନର କୌଣସି ଡ୍ରୋନ୍ ବା କ୍ଷେପଣାସ୍ତ୍ର ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ହିଁ ଭାରତୀୟ ରାଡାର ସିଷ୍ଟମ ତାକୁ ଧରି ନେଉଥିଲା ଏବଂ ଆକାଶରେ ହିଁ ତାକୁ ଧ୍ୱସ୍ତ କରିଦିଆଯାଉଥିଲା। ତେଣୁ ଆଜି ରାତି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିକୁ ଅପେକ୍ଷା ରହିବ ପାକିସ୍ତାନର ଆଭିମୁଖ୍ୟ କ'ଣ ହେଉଛି, ଅସ୍ତ୍ରବିରତି ପୁଣି ଥରେ ପାକିସ୍ତାନ ଉଲ୍ଲଂଘନ କରୁଛି ନା ଚୁପଚାପ ରହୁଛି। ଯଦି ପାକିସ୍ତାନ ସେଭଳି କିଛି ହରକତ କରେ ବା ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରେ, ତାହେଲେ ପାକିସ୍ତାନକୁ କଡ଼ା ଭାଷାରେ ଜବାବ ଦିଆଯିବ, ଏକଥା ଡିଜିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାବାଦ ଡିଜିଏମ୍ଓ ପକ୍ଷରୁ କିଛି ସମୟ ତଳେ ବିସ୍ତୃତ ଭାବରେ ସୂଚନା ଦିଆଯାଇଥିଲା କିଭଳି 9ଟି ଆତଙ୍କବାଦୀ ଆଡ୍ଡାକୁ ଭାରତ ପକ୍ଷରୁ ଧ୍ୱଂସ କରାଯାଇଛି, ପୂର୍ବରୁ ତାର ଚିତ୍ର କ'ଣ ଥିଲା ଏବଂ ବର୍ତ୍ତମାନ ତାର ଚିତ୍ର କ'ଣ ଥିଲା, ସେ ଚିତ୍ର ମଧ୍ୟ ଡିଜିଏମ୍ଓ ପକ୍ଷରୁ ପ୍ରକାଶ କରାଯାଇଛି। ତେଣୁ ବର୍ତ୍ତମାନ ବି ଗୋଟେ ପ୍ରକାର ସ୍ଥିତି ଭଲ ନାହିଁ କହିଲେ ଭୁଲ ହେବ ନାହିଁ। କାରଣ ଯଦି ପାକିସ୍ତାନ କୌଣସି ପ୍ରକାର ଚାଲାକି କରେ ଏବଂ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରେ, ତାହେଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ସେଥିପାଇଁ ଆଜିର ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ବିଗତ କିଛି ଦିନର ରାତି ଦେଖୁଛେ ସୀମାନ୍ତ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ, କାରଣ ଗୁଳିମାଡ଼ ଗୋଳା ବାରୁଦରେ ଗୋଟେ ପ୍ରକାର ସୀମାନ୍ତ ଧୂଆଁ ଧୂଆଁ। ତେଣୁ ଆଜି ସମସ୍ତଙ୍କର ଅପେକ୍ଷା ରହିଛି, ଆଜି ପାକିସ୍ତାନ ଯଦି କୌଣସି ପ୍ରକାର ହରକତ କରେ, ତାହେଲେ ତାକୁ କଡ଼ା ଜବାବ ଦିଆଯିବ।